ବ୍ରହ୍ମ ବୋଲି ବ୍ରହ୍ମଜ୍ଞେ ବୋଲନ୍ତି ଭାବେ ବିଜ୍ଞେ, ବୁଧେ ବୋଲନ୍ତି ବୁଦ୍ଧ ବୋଲି, ବୁଦ୍ଧିରେ ବିଚାରଇ ବଳକ୍ଷ ବଳି ଚାହିଁ ବାହୁକ ବନ୍ଧୁ ବଡ଼ ସାଇଁ ହେ ନୀଳାଦ୍ରିଶ ବୈରାଗିଏଛନ୍ତି ବେଡ଼ି ବିଦେହପୁରେ ଲୀଳାବାଡ଼ି ବିଭୀଷଣ ବନ୍ଦିତ ବିଦେହ ବାଳିବନ୍ତ ବାନର ପତି ଦଳେ ବେଡ଼ି ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମନ୍ଦିରରେ ଇଏ ମଣିମଣ୍ଡପ ସମ୍ପର୍କରେ ମୋର ଅଗ୍ରଜ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ। ଏବଂ ବର୍ତ୍ତମାନ ତ ସମୟ ପ୍ରାୟ 8 ବାଜି 11, 8 12 ଘଟିକା ସମୟ। ଏଇ ଯେଉଁ ସମୟରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଦେଖୁଛେ, ପ୍ରଭୁଙ୍କ କଥା ଶୁଣୁଛେ, ପ୍ରଭୁଙ୍କ ଗାଥା ଶୁଣୁଛେ, ନିଶ୍ଚିତ ଭାବରେ ଆମ ଚେତନା ତ ପବିତ୍ର ହେଉଥିବ, ଆମ ମନ ମଧ୍ୟ ନିର୍ମଳ ହେଉଥିବ। କିନ୍ତୁ ଏ ଯେଉଁ ପ୍ରଭୁଙ୍କୁ ଆମେ ଦେଖୁଛେ, ପ୍ରଭୁ ଆମକୁ କ'ଣ କହୁଛନ୍ତି, ଆମେ ପ୍ରଭୁଙ୍କୁ କ'ଣ କହୁଛେ, ଇଏ ଅନ୍ତରାତ୍ମାରେ ଯେଉଁ ବିଦ୍ୟମାନ ଅଛନ୍ତି ଯେଉଁ ପରବ୍ରହ୍ମ ଏବଂ ଯେଉଁ ସଗୁଣ ସ୍ୱରୂପ ସଗୁଣ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ, ଇଏ ଜୀବ ପରମଙ୍କର କଥା, ଇଏ ଭକ୍ତ ଭଗବାନଙ୍କର କଥା। ତେଣୁ ଆମେ ପ୍ରଭୁଙ୍କୁ କ'ଣ କହୁଛେ, ଆମେ ପ୍ରଭୁଙ୍କୁ କ'ଣ ମାଗିବା ଦରକାର ଏବଂ ପ୍ରଭୁ ଆମକୁ କ'ଣ କହୁଛନ୍ତି, ଥରୁଟିଏ ଚିନ୍ତା କରନ୍ତୁ ଯେ ପ୍ରଭୁ ଇଏ ଆଖିରେ କ'ଣ କହୁଛନ୍ତି। ଆପଣ ଦିନେ ନା ଦିନେ ନିଶ୍ଚିତ ଚିନ୍ତା କରିବେ ଏ କଥାଟିକୁ, ଉତ୍ତର ମିଳିବ। ପ୍ରଭୁ ଆଜ୍ଞା ଆପଣଙ୍କୁ ଉତ୍ତର ଦେବେ ଆଜ୍ଞା। ତ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଦେଖୁଛନ୍ତି, ଘରେ ଘରେ ବସି ମା ବାପାମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ଇଏ ଅକିଞ୍ଚନ ନିଜ ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ନିବେଦନ କରୁଛି। ତ ମହାପ୍ରଭୁଙ୍କ କଥା ଆମେ ଶ୍ରବଣ କରିବା। ଆଜି ହେଉଛି ମା ସୁଭଦ୍ରାଙ୍କ ବିଷୟରେ ଶୁଣିବା। ଆଜିର ପ୍ରସଙ୍ଗ ଯାହା ଆମର ରତ୍ନମଣ୍ଡପରେ ମା ସୁଭଦ୍ରା। ତେଣୁ ସୁଭଦ୍ରା ସବୁବେଳେ କାଳିଆ ଠାକୁରଙ୍କର କଥା ଶୁଣୁଛେ, ଜଗନ୍ନାଥଙ୍କ କଥା ଶୁଣୁଛେ, କେତେବେଳେ ଭଉଣୀ ସୁଭଦ୍ରାଙ୍କ କଥା ଶୁଣୁଛେ? ସବୁବେଳେ ଶୁଣିବାକୁ ମିଳେନି। ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ତେଣୁ ଆଜି ଆମେ ଭଗବତୀ ମା ସୁଭଦ୍ରାଙ୍କ ବିଷୟରେ ଶୁଣିବା ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ଶ୍ରୀମନ୍ଦିରରେ ଆପଣ ଦେଖୁଛନ୍ତି ତ ପତିତପାବନ ଠାକୁରଙ୍କୁ, ସିଂହଦ୍ୱାର ଗୁମୁଟକୁ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଦେଖୁଛନ୍ତି ଏବଂ ଭକ୍ତମାନେ ମଧ୍ୟ କିଭଳି ଭାବରେ ଉତ୍ସାହର ସହିତ ଯାଉଛନ୍ତି ନିଜ ବିଶ୍ୱାସରେ ଯେଉଁ ଠାକୁର ଅଛନ୍ତି, ଆମ ଉଶ୍ୱାସରେ ପ୍ରଶ୍ୱାସରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଟିକେ ଦେଖିଦେବା ପାଇଁ ଭକ୍ତମାନେ ମଧ୍ୟ କେହି କେହି ଫେରୁଛନ୍ତି, କେହି କେହି ଯାଉଛନ୍ତି। ଇଏ ଜାରି ରହିଛି ଆଜ୍ଞା। ଇଏ ମହାପ୍ରଭୁଙ୍କର ଦରବାରରେ, ମହାପ୍ରଭୁଙ୍କ ଦେଉଳରେ ଭକ୍ତ ଯାଉଛି ତା ଗୁହାରି ଜଣାଇବା ପାଇଁ ବ୍ରହ୍ମାଣ୍ଡର ମାଲିକଙ୍କୁ। କିନ୍ତୁ ମହାପ୍ରଭୁଙ୍କର ବର୍ତ୍ତମାନ ନୀତି ସନ୍ଧ୍ୟା ଧୂପ ଚାଲିଛି, ସନ୍ଧ୍ୟା ଧୂପ ପୂଜା ଚାଲିଛି। ବର୍ତ୍ତମାନ ଦେଉଳ ଭିତରେ ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହେଉଅଛି ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ। ତ ମହାପ୍ରଭୁଙ୍କର ଇଏ ନୀତି ଏମିତି ପ୍ରାତଃ କାଳରୁ ଚାଲିଛି। ଏବଂ ବର୍ତ୍ତମାନ ଦେଖିବେ ମହାପ୍ରଭୁଙ୍କର ବର୍ତ୍ତମାନ ପହିଲି ଭୋଗ ଚାଲିଛି, ଘୋଡ଼ ଲାଗି ହେଉଛନ୍ତି ମହାପ୍ରଭୁ, ପହିଲି ଭୋଗ ମଧ୍ୟ ଚାଲିଛି ମହାପ୍ରଭୁଙ୍କର। ଏପରି ଭାବରେ ଏଇ ଯେଉଁ ପହିଲି ଭୋଗ, ଇଏ ବହୁତ ଭୋରୁ ଟିକେ ରାତ୍ରିରୁ ଦେଉଳ ଖୋଲାଯାଏ, ନହେଲେ ଇଏ ନୀତି ଏକ ବିଶେଷ ଭୋଗ ଥାଏ ପହିଲି ଭୋଗ, ନାନାଦି ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ, କାଳିଆ ସାନ୍ତଙ୍କୁ ଭୋଗ ଲଗାଯାଇଥାଏ। ତ ଏହିପରି ଭାବରେ ଏଇ ମାସରେ ଏକ ଅତିରିକ୍ତ ନୀତି ଅଛି ପହିଲି ଭୋଗ ମହାପ୍ରଭୁଙ୍କର। କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ଧୂପ ପୂଜା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଉଛନ୍ତି। ଏଇଠି ଗୋଟେ ପ୍ରଶ୍ନ ଆସେ, ଭକ୍ତ ବେଳେବେଳେ ଆମେମାନେ ମଧ୍ୟ ଆମ ମନରେ ପ୍ରଶ୍ନ ଆସେ ଯେ ଭଗବାନ କେଉଁଠି ଅଛନ୍ତି, ପ୍ରଭୁ କେଉଁଠାରେ ଅଛନ୍ତି?
ଯେତେବେଳେ ପଚାରିଛନ୍ତି ଇଏ ନାରଦ ପଞ୍ଚରାତ୍ରରେ ସୁନ୍ଦର ଭାବରେ ଏକ ପ୍ରସଙ୍ଗ ଶୁଣିବାକୁ ମିଳେ ଯେ ପ୍ରଭୁ ସତରେ କୋଉଠି ଅଛନ୍ତି? ନାରଦ ମୁନିଙ୍କୁ କହନ୍ତି, ପ୍ରଭୁ କହୁଛନ୍ତି, ନଥାଏ ବୈକୁଣ୍ଠେ ମୁହିଁ ମୁନି। ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ। ନଥାଏ ବୈକୁଣ୍ଠେ ମୁହିଁ ମୁନିଆ ହେ ଯୋଗୀ ହୃଦୟରେ ପୁଣି, ଯେଉଁଠାରେ ମୋର ଭକତ ଗଣ ଯେ ଭଜୁଥାନ୍ତି ଭକ୍ତି ଭରେ, ସେ ସ୍ଥାନେ ମୁଁ ଥାଏ ବିଧାତା ନନ୍ଦନ ଜାଣିଥାଅ ତୁ ସତ୍ୱରେ। ତେଣୁ ଭଗବାନ କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତା ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତ ସେ ସ୍ଥାନେ ମୁଁ ଥାଏ ବିଧାତା ନନ୍ଦନ ଜାଣିଥାଅ ତୁ ସତ୍ୱରେ, ଯେଉଁଠାରେ ମୋର ଭକତ ଗଣ ଯେ ଭଜୁଥାନ୍ତି ଭକ୍ତି ଭରେ। ଯେଉଁଠି ଭକ୍ତ ମହାପ୍ରଭୁଙ୍କୁ ଭଜୁଥାଏ ପ୍ରଭୁ ସେଇଠି ଥାନ୍ତି। ତେଣୁ ସେହି ପ୍ରଭୁଙ୍କର ପଦାରବିନ୍ଦରେ ଆମେ ସର୍ବଦା ଆମର ମନ ରହୁ, ପ୍ରଭୁଙ୍କୁ ଏତିକି ମାଗିବା। ଭକ୍ତମାନେ ସୁନ୍ଦର ଭାବରେ ସେ ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ରହିଛି, ସେଠି ପ୍ରଥମେ ପ୍ରଣାମ ଛିଡ଼ା ହେଇକରି ଆଗ ଗୁହାରି ଜଣାଉଛନ୍ତି, ତାପରେ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି ଏବଂ ଅରୁଣ ସ୍ତମ୍ଭ ପାଖରେ ଦେଖିଥିବେ ଦୀପ ମଧ୍ୟ ଜଳୁଛି। ସେ ଦୀପକୁ ପ୍ରଭୁଙ୍କର ଆରତି ସ୍ୱରୂପ ତାକୁ ଟିକେ ନେଇକରି ମସ୍ତକରେ ଲଗାନ୍ତି ଦୁଇ ହାତରେ। କିନ୍ତୁ ମନ୍ଦିର ଭିତରେ ଦେଖିବେ ଏମିତି ଆରତି ଆପଣଙ୍କୁ ମିଳିବନି। ସବୁ ପ୍ରତ୍ୟେକ ମନ୍ଦିରରେ ଦେଖିବେ ଆପଣ ଗୋଟିଏ କଥା ଯେ ଆରତି, ପ୍ରଦୀପ ଆରତି ହେଉ, କର୍ପୂର ଆରତି ହେଉ, ପୂଜକମାନେ ଆଣିକିରି ଦିଅନ୍ତି, ଭକ୍ତମାନେ ଦୁଇ ହାତରେ ନିଅନ୍ତି। କିନ୍ତୁ ଏଠି ଆଳତି କହିଲେ ଏକ ଚାଉଳ ଚୁନାର ଏକ ପିଷ୍ଠକ ପିଠଉ ଏବଂ ତା ସହିତ ଟିକେ କର୍ପୂର ସଂଯୁକ୍ତ ହୋଇଥିବ ଏବଂ ତୁଳସୀ ଟିକିଏ ଥିବ। ଆପଣ ଦେଉଳ ଭିତରକୁ ଯଦି ମନ୍ଦିର ଭିତରକୁ ଯାଇଥିବେ, ଆଳତି ପାଇଥିବେ, ଦେଖିବେ ଏକ ପିଠଉ ଚକଟା ହେଇଥିବ, ପିଠଉ ଚକଟା ଟିକେ ତା ଦେହରେ ତୁଳସୀ ଟିକେ ଆପଣଙ୍କୁ ଦେବେ ପାଇବା ପାଇଁ। ସେଇଟା ହେଉଛି ମହାପ୍ରଭୁଙ୍କ ଆଳତି। ତେଣୁ ଏହିପରି ଭାବରେ ଇଏ ବିଭିନ୍ନ ମହାପ୍ରଭୁଙ୍କର ସମସ୍ତ ପୂଜା ବିଧି ଏସବୁ ସ୍ୱତନ୍ତ୍ର, କାହା ସହିତ ମିଶିବନି ମହାପ୍ରଭୁଙ୍କର। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ବର୍ଷା ଦିନ, ଏପରି ବର୍ଷା ହେଉଥିବ, ସମସ୍ତେ ଘର ଭିତରେ ପଶିଲା ବେଳେ ପଶୁ ପକ୍ଷୀମାନେ ବସାକୁ ଯାଆନ୍ତି ହେରି, ବାହାରକୁ ବାହାରନ୍ତିନି। ଇଏ ଏଭଳି ବିଚିତ୍ର ଠାକୁର ଭାଇ ଭଉଣୀକି ସାଙ୍ଗରେ ଧରି ରଥଯାତ୍ରା କରନ୍ତି ଆମ ମଣିମା। ଦେଖିଲେ ଏମିତିକା ବୈଚିତ୍ର୍ୟତା ଆଉ କେଉଁଠି ଅଛି? ତାଙ୍କର ସବୁ ଓଲଟା ଆଜ୍ଞା। ତେଣୁ ଆମ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଏବଂ ବିଚିତ୍ର। କି ବର୍ଣ୍ଣିବି ପ୍ରଭୁ ଆପଣଙ୍କର ଲୀଳାକୁ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଯେଉଁ ଲୀଳା କରୁଛନ୍ତି, ଆଜି ଇଏ ଆପଣଙ୍କର ଲୀଳାମାନକୁ ସମସ୍ତ ଦେବତାଦି ଦେବତାମାନଙ୍କ ପାଇଁ ଯେଉଁ ଲୀଳା ଦୁର୍ଲଭ, ସେ ମନୁଷ୍ୟମାନେ ତାର ସୌଭାଗ୍ୟ ପ୍ରାପ୍ତ ହେଉଛନ୍ତି, ତାହା ମନୁଷ୍ୟମାନଙ୍କୁ ଉପଲବ୍ଧି ହେଉଛି। ତେଣୁ ଏହା ମନୁଷ୍ୟମାନଙ୍କର ପରମ ସୌଭାଗ୍ୟ। ଦେବତାମାନେ ମଧ୍ୟ ମନୁଷ୍ୟ ରୂପ ଧାରଣ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ତେଣୁ ପ୍ରଣାମ କରିବା ମହାପ୍ରଭୁଙ୍କୁ ଏବଂ ପ୍ରଣାମ କରିକି ଆଜିର ଗୋଟେ ଅନୁଚିନ୍ତା ଶୁଣିବା। କ'ଣ ଅନୁଚିନ୍ତା ନା, ଆମ ଘରେ ଯେଉଁ ଛୋଟ ଛୋଟ ପିଲାମାନେ ସବୁ ରହିଛନ୍ତି, ତାଙ୍କୁ ଟିକେ ଆମେ ଗୋଟିଏ ଜିନିଷ ଶିଖେଇବା। କ'ଣ ଶିଖେଇବା ନା, ଓମ ଧ୍ୱନିର ମହତ୍ତ୍ୱ କ'ଣ। ଆମେ ତାଙ୍କୁ ଟିକେ ପ୍ରତ୍ୟେକ ଦିନ ଆଜ୍ଞା ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଆମେ ଦୁଇ ବେଳା ତାଙ୍କୁ ଟିକେ ଓମ୍ ଉଚ୍ଚାରଣ କରିବା। ଏ ଓମ୍ ଉଚ୍ଚାରଣର ଲାଭ କ'ଣ? ଯେଉଁ ନା ଯଦି ଆମେ 6 ମିନିଟ୍ ଓମ୍ର ଉଚ୍ଚାରଣ କରିବା, ତେବେ ଶତାଧିକ ରୋଗ ଠିକ୍ ହୋଇଯାଇଥାନ୍ତି। ଯେଉଁ ରୋଗ କି ଔଷଧ ଦ୍ୱାରା ମଧ୍ୟ ଶୀଘ୍ର ଠିକ୍ ହୋଇନଥାଏ, ସେ ରୋଗ କେବଳ 6 ମିନିଟ୍ ଓମ୍ ଯଦି ଆମେ କରୁଛେ। ଓମ୍ ମାନେ କେମିତି ଓମ୍ କହିଲେ, ଆମେ ଦୀର୍ଘ ନିଶ୍ୱାସ ନେଇକି ଓମ୍ ଓମ୍ ଏହିପରି ଭାବରେ ଆପଣ ଚେଷ୍ଟା କରିବେ ଆପଣଙ୍କର ନିଶ୍ୱାସ ସହିତ ଓମ୍କୁ ଧୀର ମନ୍ଦର ଗତିରେ ଏହିପରି 6 ମିନିଟ୍ ଆପଣ ପ୍ରତ୍ୟେକ ଦିନ ନିଜ ଅଭ୍ୟାସ କରିବା ସହିତ ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନଙ୍କୁ ମୋବାଇଲ ନ ଦେଇ ଏଇ ଓମ୍ ଉଚ୍ଚାରଣ ଶିଖାନ୍ତୁ ଏବଂ ମଝିରେ ମଝିରେ ଏଇ ଜୟ ଜଗନ୍ନାଥ ଟିଭି ମଧ୍ୟ ଟିକେ ଦେଖାନ୍ତୁ, ପ୍ରଭୁଙ୍କୁ ଦର୍ଶନ କରାନ୍ତୁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି, ଆଗକୁ ମଧ୍ୟ ଦେଖିବେ। ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ କଥା କହିବା, ହେ ଜଗନ୍ନାଥ ମହାପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ତ ନିଶ୍ଚିତ ଭାବରେ ମନ୍ଦିରକୁ ଯାଇଥିବେ, ବଡ଼ ଠାକୁରଙ୍କୁ ଦେଖିଥିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଥିବେ ଏବଂ ଭଗବତୀ ମଝିରେ ବିରାଜମାନ କରିଛନ୍ତି। ଦୁଇ ଭାଇଙ୍କ ମଝିରେ ଭଗବତୀ ଭଦ୍ରଦାୟିନୀ ଭଗବତୀ ଦେବୀ ସୁଭଦ୍ରା। ତେଣୁ ସେ ସୁଭଦ୍ରା କିଏ, ସୁଭଦ୍ରା ତାଙ୍କର ନାମ କାହିଁକି ହେଲା ଏବଂ ସୁଭଦ୍ରାଙ୍କର ତତ୍ତ୍ୱ କ'ଣ? ନିଶ୍ଚିତ ଭାବରେ ମନରେ ଅନେକ କଥା ଆସିଥିବ। ଜଗନ୍ନାଥ କଳା କାହିଁକି, ବଡ଼ ଠାକୁର ଧଳା କାହିଁକି, ମା ସୁଭଦ୍ରା ଇଏ ହଳଦୀ ରଙ୍ଗର କାହିଁକି, ଅନେକ ପ୍ରଶ୍ନ ଆସେ ଆଜ୍ଞା। ନିଶ୍ଚିତ ଭାବରେ ଯେଉଁ ରତ୍ନ ସିଂହାସନରେ ଯେଉଁ ସପ୍ତାବରଣ ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି, ଅନେକ ରହସ୍ୟ ରହିଛି, ଯାହାକି ସ୍ୱଳ୍ପ ସମୟ ମଧ୍ୟରେ ପରିପ୍ରକାଶ କରିହେଉ ନାହିଁ ସତ୍ୟ, କିନ୍ତୁ ତା ଭିତରେ ଏତେ ଯେ ରହସ୍ୟମାନ ରହିଅଛନ୍ତି ଯାହା ଦେବତାମାନଙ୍କ ପାଇଁ ଦୁର୍ଲଭ, ଦେବତାମାନଙ୍କୁ ଅଗୋଚର। ତ ଆମେ ତ ଛାର ମନୁଷ୍ୟ, କ'ଣ ଆଉ ତା ବିଷୟରେ ଚର୍ଚ୍ଚା କରିବା? ସେତିକି ଚର୍ଚ୍ଚା କରିବା ଯେତିକି ମହାପ୍ରଭୁ ଆମକୁ ଜଣେଇଛନ୍ତି। ତେଣୁ ଏ ରତ୍ନମଣ୍ଡପରେ ମା ସୁଭଦ୍ରା କିଏ? ଇଏ ପରମ ପବିତ୍ର ଶ୍ରୀ ଯେଉଁ ନୀଳାଚଳ ଧାମ, ଇଏ ସୁପ୍ରତିଷ୍ଠିତ ଭବ୍ୟ ଆମର ଯେଉଁ ଜଗନ୍ନାଥ ମନ୍ଦିରର ଗର୍ଭଗୃହସ୍ଥ ରତ୍ନ ସିଂହାସନରେ ମା ବିରାଜମାନ କରିଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଶକ୍ତି ସ୍ୱରୂପା ପରମ ରହସ୍ୟମୟୀ ଶ୍ରୀ ରୂପିଣୀ ଦେବୀ ସୁଭଦ୍ରା ହେଉଛନ୍ତି ଅନ୍ୟତମା ଦେବୀ। ଏବଂ ସ୍କନ୍ଦ ପୁରାଣୋକ୍ତ ପୁରୁଷୋତ୍ତମ ମାହାତ୍ମ୍ୟରେ ଏହି ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଶ୍ରୀ ଜଗନ୍ନାଥଙ୍କ ଶକ୍ତି ବୋଲି ମଧ୍ୟ କୁହାଯାଇଛି। ନୀଳାଦ୍ରି ମହୋଦୟ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ। ତ ସେ ହିଁ କେବଳ ସେତିକି ନୁହେଁ, ଆହୁରି ମଧ୍ୟ କହୁଛନ୍ତି ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ, ସେ ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମାତା ବିଷ୍ଣୁଙ୍କର ମାୟାରୂପୀ ସୁଭଦ୍ରା ହିଁ ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି ଦେବୀ ସୁଭଦ୍ରା। ଏବଂ ସେ କେବଳ ମାୟାଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାନଂଶା ଆଦ୍ୟାଶକ୍ତି ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠ ମା ଭବାନୀଙ୍କ ସ୍ୱରୂପା। ଏବଂ ଯଦି ଦେବୀ ଭାଗବତ ମଧ୍ୟ ଦେଖିବା, ଦେଖନ୍ତୁ ଭକ୍ତମାନେ ଟିକେ ଭିଡ଼ ବଢ଼ିଗଲାଣି, ଟିକେ ଭିଡ଼ ନିଶ୍ଚିତ ଭାବରେ। ବର୍ତ୍ତମାନ ତ ସନ୍ଧ୍ୟା ଧୂପ ଚାଲିଛି ଭିତରେ, ଭକ୍ତମାନେ ମଧ୍ୟ ଏ ତ ମହାପ୍ରଭୁଙ୍କୁ ଦେଖିବା ପାଇଁ କିଏ କେତେ ଦୂରରୁ ଆସୁଛନ୍ତି ତାର ହିସାବ ନାହିଁ। ସମୁଦ୍ରର ଲହଡ଼ିକି ଯେମିତି ଗଣି ହେବ ନାହିଁ, ଏ ଶ୍ରୀମନ୍ଦିର ଭିତରକୁ କେତେ ଭକ୍ତ ଯାଉଛନ୍ତି ଆସୁଛନ୍ତି ତାର କିଛି ଗୋଟେ ହିସାବ କରିହେବ ନାହିଁ ଆଜ୍ଞା, ରଖି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପତିତ ପାବନଙ୍କର ସେ ଅପୂର୍ବ ଲାବଣ୍ୟ କମନୀୟ ରମଣୀୟ ଶୃଙ୍ଗାର। ଆଜିର ଶୁକ୍ରବାର ତ ଆଜି ମହାପ୍ରଭୁ ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି ସୁନ୍ଦର ଭାବରେ। ଆହା କମନୀୟ ରୂପ, ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଉଛନ୍ତି, ଦୀପଟି ମଧ୍ୟ ଦେଖାଯାଉଛି, ଯେଉଁ ଦୀପ କଥା ଆମେ କହୁଥିଲେ। ଭକ୍ତମାନେ ଯିଏ ଯୁଆଡ଼େ ଯାଉଛନ୍ତି, ଯାହାର କାମ ସରିଗଲା ସିଏ ଫେରୁଛନ୍ତି। ଏହିପରି ଇଏ ଲାଗି ରହିଥିବ ଆଜ୍ଞା ମହାପୁରୁଷ ଶୋଇଲା ପର୍ଯ୍ୟନ୍ତ, ପହଡ଼ ହେଲା ପର୍ଯ୍ୟନ୍ତ ଇଏ ଏମିତି ଲୀଳା ଲାଗିଥିବ। ତେଣୁ ଆସନ୍ତୁ ଆମେ ମାଆଙ୍କ ପାଖକୁ ଯିବା, ସୁଭଦ୍ରାଙ୍କ ପାଖକୁ ଯିବା, ମଝିରେ ମଝିରେ ଟିକେ ଭକ୍ତମାନଙ୍କ କଥା ବୁଝିବା, ସବୁ କଥା ଆଜ୍ଞା ଦେଖିବାକୁ ପଡ଼ିବ। ତେଣୁ ଇଏ ପ୍ରଭୁଙ୍କର ତ କଥାକୁ, ପ୍ରଭୁଙ୍କର ଗାଥାକୁ ଯଦି ଅନନ୍ତ ଶେଷ ଶାରଦା ଆସନ୍ତି ତାହେଲେ ମଧ୍ୟ ସିଏ ସମର୍ଥ ହେବେ ନାହିଁ କହିବା ପାଇଁ, ଲେଖିବା ପାଇଁ। ତେଣୁ ଆମେ ଛାର ମନୁଷ୍ୟ, ଯେତିକି ସିଏ କୁହାଇବେ ଆମେ ସେତିକି ହିଁ କହିପାରିବା। ତେଣୁ ଏଠି କିଏ ଯିବା ଆସିବା କରୁଛି, ଆମକୁ ଚର୍ମଚକ୍ଷୁରେ ଦେଖାଯାଉଛି ଲୋକମାନେ ଯାଉଛନ୍ତି, କିନ୍ତୁ ଆଜ୍ଞା ତା ଭିତରେ କେତେ ଦେବତା ଇଏ ମନୁଷ୍ୟ ରୂପ ଧାରଣ କରି ଆସିକିରି ପ୍ରଭୁଙ୍କୁ ଦର୍ଶନ କରିକିରି ଯାଆନ୍ତି, ତାହା ସମସ୍ତେ ଜାଣିପାରନ୍ତି ନାହିଁ, ତାହା ସମସ୍ତେ ଜାଣିପାରନ୍ତି ନାହିଁ। କିଛି ଅଛନ୍ତି ମହାପୁରୁଷ, କିଛି ଅଛନ୍ତି ଭକ୍ତ, ସେମାନେ ତାଙ୍କୁ ଚିହ୍ନି ପାରନ୍ତି, ସେମାନେ ତାଙ୍କୁ ଜାଣିପାରନ୍ତି। ଏହାର ଉଦାହରଣ ମଧ୍ୟ ରହିଯାଇଛି ଏ କ୍ଷେତ୍ରରେ। ଆପଣ ଦେଖିବେ ବିଭୀଷଣ ଆସିଥିଲେ ପାଟଯୋଶୀ ମହାପାତ୍ରଙ୍କୁ ତାଙ୍କର କଙ୍କଣ ପ୍ରଦାନ କରିଥିଲେ। ଏବେ ମଧ୍ୟ ପାଟଯୋଶୀ ମହାପାତ୍ରଙ୍କ ଘରେ ସେ ବିଭୀଷଣ ପ୍ରଦାନ କରିଥିବା ତାଙ୍କର କଙ୍କଣ, ଦିବ୍ୟ କଙ୍କଣ ରହିଅଛି ଲୁକାୟିତ ଅବସ୍ଥାରେ, ଏବେ ବି ମଧ୍ୟ ଅଛି।
ଏବଂ ଭିତରଚ୍ଛ ମହାପାତ୍ରଙ୍କ ଗୃହକୁ ଦେବୀ ଚର୍ଚ୍ଚିକା ବାଙ୍କିରୁ ଆସିକରି ରହିଥିଲେ ବୋଲି ମଧ୍ୟ ଏହା ମଧ୍ୟ ପ୍ରମାଣ ଅଛି। ଏବଂ ଏଯାବତ ମଧ୍ୟ ତାଙ୍କ ଗୃହରେ ସେ ଭଗବତୀ ଚର୍ଚ୍ଚିକାଙ୍କର ପ୍ରତିମା ମଧ୍ୟ ପୂଜିତ ହେଉଛନ୍ତି। ତେଣୁ ଏପରି ଅନେକ ପ୍ରମାଣ ରହିଅଛି ଆଜ୍ଞା ଆମ ମହାପ୍ରଭୁଙ୍କ କ୍ଷେତ୍ରରେ। ଏବଂ ଇନ୍ଦ୍ର ମଧ୍ୟ ଦର୍ଶନ କରିବା ପାଇଁ ଆସିଥିଲେ। ଇନ୍ଦ୍ର ନୀଳମଣି ସୁଆର ପାଖରେ ଅଭଡ଼ା ଖାଇ ତାକୁ କଉଡ଼ି ବା ତାର ପ୍ରାପ୍ୟ ନ ଦେଇଥିବାରୁ ତାଙ୍କ ପଛେ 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 ଧାଇଁ ଧାଇଁ ସେ ନୀଳମଣି ସୁଆର ଦେବରାଜ ଇନ୍ଦ୍ରଙ୍କ ପଛେ ପଛେ ଧାଇଁ ସମୁଦ୍ର କୂଳରେ ସେଇ ସ୍ୱର୍ଗଦ୍ୱାର, ଯେଉଁଠାରେ ଏଯାବତ ବର୍ତ୍ତମାନ ସ୍ୱର୍ଗଦ୍ୱାର ଯାହା ଦେଖୁଛନ୍ତି, ସେଇପଟେ ସେଇ ସ୍ଥାନ ହେଇଯିବାରୁ ଇନ୍ଦ୍ର କହିଲେ, ରେ ବନ୍ଧୁ, ଆଉ ମୁଁ ତ ତୋ ପଇସା ଦେଇପାରିବିନି, କାରଣ ମୁଁ ଏ ଲୋକର ନୁହଁ, ମୁଁ ସ୍ୱର୍ଗଲୋକରୁ ଆସିଛି, ମୋ ନାଁ ସତରେ ଇନ୍ଦ୍ର, ଆଉ ତୁ ଏଇଠୁ ମୋ ପଛକୁ ଆସିପାରିବୁନୁ, ମୁଁ ଏଇଠୁ ଅନ୍ତର୍ଧ୍ୟାନ ହେଇଯିବି। ଆଉ ଶୁଣେ, ତୁ ମୋତେ ଅଭଡ଼ା ଖାଇବାକୁ ଦେଇଛୁ, ମହାପ୍ରସାଦ ଖାଇବାକୁ ଦେଇଛୁ, ରେ ବନ୍ଧୁ, ମୁଁ ଆଜିଠୁ ତୋତେ ବନ୍ଧୁ କଲି, ଆମେ ମୈତ୍ର ହେଲେ, ମିତ୍ର ହେଲେ। ଆଉ ମନେ ରଖ, ତମେ ଯେତେବେଳେ ମୋତେ ସ୍ମରଣ କରିବ ମୁଁ ତତ୍କ୍ଷଣାତ୍ ତୁମ ପାଖରେ ଆସିକରି ପହଞ୍ଚିବି। ଇନ୍ଦ୍ର ଏ କଥା କହିଲେ ସେ ସୁଆରଙ୍କୁ, ସିଏ ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ଏବଂ ସେ ସୁଆର ସେଠି ଗୋଟେ କାଠି ଖଣ୍ଡେ, ବାଡ଼ି ଖଣ୍ଡେ ବାଉଁଶ ଗୋଟେ ପୋତି ଦେଇଥିଲେ ସେ ସ୍ଥାନରେ। ଆସିଲେ, ଏମିତି ବସିଥାନ୍ତି, ମନେ ପଡ଼ିଗଲା, କହିଲେ, ଆହେ ଇନ୍ଦ୍ରବନ୍ଧୁ, କେଉଁଠି ଅଛ, ଆସ। ପରୀକ୍ଷା କରିବା ପାଇଁ ସତରେ ଯେମିତି ଡାକି ଦେଇଛନ୍ତି, ଖାଲି ବର୍ଷା ପକେଇଲା ଆଜ୍ଞା, ଇଏ କ୍ଷେତ୍ର ସାରା ଏପରି ବର୍ଷା ପକେଇଲା, ଜମାରୁ ଥମିଲା ନାହିଁ। ତେଣୁ ଅନେକ ବ୍ୟକ୍ତି ଦେଖିଲେ, ଆରେ ଇଏ କ'ଣ ଇନ୍ଦ୍ର ସାଧନା କରିଛି ନା କ'ଣ, ଇଏ କହିଦେଲେ ବର୍ଷା ହେଉଛି। ରଜାଙ୍କ ପାଖକୁ କଥା ଗଲା, ଡାକିଲେ ମହାରାଜ ଗଜପତି, କହିଲେ କ'ଣ କଥା, ତୁମେ କ'ଣ ଇନ୍ଦ୍ର ସାଧନା କରିଛ, ତୁମେ କ'ଣ କହିଦେଲେ ମେଘ ହେଉଛି, ବର୍ଷା ହେଉଛି, କ'ଣ କଥା? ସୁଆର କହୁଛନ୍ତି, ମଣିମା, ମୁଣ୍ଡ ଯଦି ରହିବ ତାହେଲେ ଏ ତୁଣ୍ଡ ଖୋଲିବ ନା ମୁଣ୍ଡ ରହିବ, ତୁଣ୍ଡ ଖୋଲୁ। ସୁଆର ସମସ୍ତ କଥା କହିଲେ, ଆଜ୍ଞା ଏମିତି କିଏ ଇନ୍ଦ୍ର ବୋଲି ଆସିକିରି ନିଜକୁ ପରିଚୟ ଦେଲେ, ସେଇ ସ୍ଥାନରେ ଅନ୍ତର୍ଧ୍ୟାନ ହେଇଗଲେ। ମହାରାଜ ଗଜପତି ବିଚାର କଲେ, ଆଚ୍ଛା ଚାଲ ସେ ସ୍ଥାନକୁ ଦେଖିବା। ଦେଖିଲା ବେଳକୁ ସତକୁ ସତ ଆଜ୍ଞା ସେଠି ଗୋଟେ ବାଡ଼ି ଖଣ୍ଡେ ପୋତା ହେଇଛି। ଏବଂ ଗଜପତି ବିଚାର କଲେ, ଯଦି ଏଇଟା ସ୍ୱର୍ଗ, ଏଇଠୁ ଇନ୍ଦ୍ର ଆସିଥିଲେ ଏବଂ ଏଇଠୁ ଗଲେ, ତାହେଲେ ନିଶ୍ଚିତ ଭାବରେ ଏଇଟା ସ୍ୱର୍ଗକୁ ଦ୍ୱାର। ସେଇ ଦିନଠାରୁ ସେ ସ୍ଥାନର ନାମ ସ୍ୱର୍ଗଦ୍ୱାର ହେଲା। ଏହା ମଧ୍ୟ ଲୋକ କଥା ରହିଛି, କିମ୍ବଦନ୍ତୀ ରହିଛି, ଆମେମାନେ ମଧ୍ୟ ଶ୍ରବଣ କରୁଛେ। ତେଣୁ ଏହା ପ୍ରମାଣ ତ ନିଶ୍ଚିତ ଭାବରେ କିଏ କେଉଁ ରୂପରେ ଆସୁଛି ମହାପ୍ରଭୁଙ୍କ ପାଖକୁ ତାହା ଆମମାନଙ୍କୁ ଅଗୋଚର, ତାହା ମହାପ୍ରଭୁ ଜାଣନ୍ତି ଆଜ୍ଞା। ସେ ତ ଲୀଳାମୟ, ଇଚ୍ଛାମୟ, ତାଙ୍କ ଇଚ୍ଛାରେ, ତାଙ୍କ ବିନା ଇଚ୍ଛାରେ କିଛି ହୁଏନି ଆଜ୍ଞା, ସତ୍ୟ ଆଜ୍ଞା। ତେଣୁ ଭଗବତୀ ସୁଭଦ୍ରା ବିଷ୍ଣୁଙ୍କର ମାୟାରୂପୀ ସୁଭଦ୍ରା ହେଉଛନ୍ତି, ଇଏ ସର୍ବଲୋକର ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି। ସେ କେବଳ ମାୟାଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାନଂଶା ଆଦ୍ୟାଶକ୍ତି ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠ ମା ଭବାନୀଙ୍କ ସ୍ୱରୂପା। ଦେବୀ ଭାଗବତରେ ମଧ୍ୟ ତାଙ୍କୁ ଯୋଗନିଦ୍ରା ଭଦ୍ରକାଳୀ ରୂପେ ବର୍ଣ୍ଣନା କରାଯାଇଥିବା ସ୍ଥଳେ ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ତାଙ୍କୁ ମା କାତ୍ୟାୟନୀ ରୂପରେ ଅଭିହିତ କରାଯାଇଛି ଦେବୀ ସୁଭଦ୍ରାଙ୍କୁ। ମନେ ରଖନ୍ତୁ ଏ ସୁନ୍ଦର କଥାଟି। ଏଣୁ ତାଙ୍କୁ ଦେବୀ ସୂକ୍ତ ଅନୁସାରେ ଅର୍ଚ୍ଚନା କରାଯିବା ପାଇଁ ମାର୍ଗଦର୍ଶିକା ରହିଛି। ନୀଳାଦ୍ରି ମହୋଦୟରେ ଦେବୀ ସୁଭଦ୍ରାଙ୍କୁ ଶିବା, ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ, ଭୁବନେଶ୍ୱରୀ ବୋଲି ମଧ୍ୟ ମାନ୍ୟତା ତାଙ୍କୁ ମିଳିଛି। ସେହିପରି ସାରଳା ମହାଭାରତରେ ଦେବୀ ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ବର୍ଣ୍ଣନା କରାଯାଇଛି ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚାରି ବେଦର ପ୍ରତୀକ ଭାବେ ଗ୍ରହଣ କରାଯାଏ। ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ଦେବୀ ସୁଭଦ୍ରା ହେଉଛନ୍ତି ୟଜୁର୍ବେଦର ପ୍ରତୀକ। ମନେ ରଖନ୍ତୁ, ଦେବୀ ସୁଭଦ୍ରା ହେଉଛନ୍ତି ୟଜୁର୍ବେଦର ପ୍ରତୀକ ହେଉଛନ୍ତି ଦେବୀ ସୁଭଦ୍ରା। ଏବଂ ତନ୍ତ୍ରଶାସ୍ତ୍ରରେ ଆମର ଓଡ଼ିଶାକୁ ଉଡ୍ଡିୟାନ ପୀଠ କୁହାଯାଇଛି ଏବଂ ଏ ଉଡ୍ଡିୟାନ ପୀଠର କେନ୍ଦ୍ରସ୍ଥଳରେ ସଂଯୋଗ ଶକ୍ତି ଯୋଗମାୟା ମା ସୁଭଦ୍ରା ବିରାଜମାନ କରିଛନ୍ତି ବୋଲି ମଧ୍ୟ ଏହା ବର୍ଣ୍ଣନା ମିଳେ। ବାସ୍ତବରେ ତନ୍ତ୍ର ମତରେ ଭଦ୍ରା ସ୍ୱରୂପା ସୁଭଦ୍ରା ଇଏ ସମସ୍ତ ଶୁଭକର୍ମର ହେଉଛନ୍ତି ଉତ୍ସ। ତେଣୁ ଆମର ଶକ୍ତି ଉପାସନାରେ ସୁଭଦ୍ରାଙ୍କୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି ଏବଂ ବୈଷ୍ଣବ ଉପାସକମାନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳମ ବୋଲି ଭାବେ ମଧ୍ୟ ଉପାସନା କରିଥାନ୍ତି, ବିଶେଷ କରି ଆମର ରାମାନୁଜ ସମ୍ପ୍ରଦାୟରେ। ଏବଂ ପୂଜ୍ୟ ଜଗତଗୁରୁ ଶ୍ରୀମଦ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରେ ଦେବୀ ସୁଭଦ୍ରାଙ୍କୁ ଯୋଗମାୟା ଭାବରେ ଅଭିହିତ କରିଛନ୍ତି। କାମପାଳ ରୂପୀ ଶ୍ରୀ ବଳଭଦ୍ର ଏବଂ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମଧ୍ୟଭାଗରେ ପ୍ରତିଷ୍ଠିତ ହେଉଛନ୍ତି ଶକ୍ତିରୂପିଣୀ ଦେବୀ ସୁଭଦ୍ରା। ଏ ଉଡ୍ଡିୟାନ ତନ୍ତ୍ରର ପ୍ରଥମ ପଟଳରେ ଆମର ଯାହା ବର୍ଣ୍ଣିତ ଅଛି, ସେ ତଥ୍ୟ ଅନୁସାରେ ଶ୍ରୀପୀଠରେ ଅଧିଷ୍ଠିତ ଦେବୀ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି ଇଏ ପୀଠରେ। ତେଣୁ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଧିଷ୍ଠିତା ଦେବୀ ସୁଭଦ୍ରା ସମନ୍ୱୟର ପ୍ରତୀକ, ପରମ ରହସ୍ୟମୟୀ। ସେ ଲକ୍ଷ୍ମୀ ସ୍ୱରୂପା ହୋଇ ବିଷ୍ଣୁଙ୍କ ବକ୍ଷସ୍ଥଳରେ ଭଗବତୀ ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ ଶିବଙ୍କ ଅର୍ଦ୍ଧାଙ୍ଗିନୀ ଏବଂ ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ବ୍ରହ୍ମାଙ୍କ ମୁଖପଦ୍ମରେ ବିରାଜମାନ ହୋଇଛନ୍ତି। କେତେକଙ୍କ ମତରେ ପଞ୍ଚଦେବ ଉପାସନାରେ ଶ୍ରୀ ଜଗନ୍ନାଥ ନାରାୟଣ, ଶ୍ରୀ ବଳଭଦ୍ର ହେଉଛନ୍ତି ରୁଦ୍ର, ଶ୍ରୀ ସୁଦର୍ଶନ ହେଉଛନ୍ତି ଭାସ୍କର, ଶ୍ରୀ ମାଧବ ହେଉଛନ୍ତି ଗଣପତି ହେଉଥିବା ବେଳେ ଦେବୀ ସୁଭଦ୍ରା ଅମ୍ବିକା ଅଟନ୍ତି। ଆମର ଯେଉଁ ପଞ୍ଚଦେବ ଉପାସନା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ହେଉଛନ୍ତି ଗଣେଶ, ନାରାୟଣ, ଶିବ ଏବଂ ହେଉଛନ୍ତି ପାର୍ବତୀ, ଅମ୍ବିକା ଏବଂ ସୂର୍ଯ୍ୟ। ଇଏ ହେଉଛନ୍ତି ପଞ୍ଚଦେବ। ତେଣୁ ଇଏ ଶ୍ରୀମନ୍ଦିରରେ ମଧ୍ୟ ପଞ୍ଚଦେବ ଉପାସନାରେ ଶ୍ରୀ ଜଗନ୍ନାଥଙ୍କୁ ନାରାୟଣ, ବଳଭଦ୍ର ହେଉଛନ୍ତି ଶିବ, ସୁଦର୍ଶନ ହେଉଛନ୍ତି ସୂର୍ଯ୍ୟ, ମାଧବ ହେଉଛନ୍ତି ଗଣେଶ ଏବଂ ସୁଭଦ୍ରା ହେଉଛନ୍ତି ଅମ୍ବିକା। ତେଣୁ ଏ ଶରୀର ତତ୍ତ୍ୱରେ ସୁଭଦ୍ରା ହେଉଛନ୍ତି ପିଣ୍ଡ ଓ ବ୍ରହ୍ମାଣ୍ଡ ମଧ୍ୟସ୍ଥିତ ଆଜ୍ଞାଚକ୍ରର ଅଧୀଶ୍ୱରୀ ହେଉଛନ୍ତି ମା ଯୋଗମାୟା ସୁଭଦ୍ରା। ତେଣୁ ଏ କେତେ କଥା, କେତେ ତତ୍ତ୍ୱ ରହିଛି ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଆଜ୍ଞା, ଆପଣ ଏ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଜଗନ୍ନାଥ ସଂସ୍କୃତି ଏ ହେଉଛି ଗୋଟେ ବିଶ୍ୱବିଦ୍ୟାଳୟ। ଶ୍ରୀ ଜଗନ୍ନାଥ, ଏ ଜଗନ୍ନାଥ ଯେଉଁ ଚାରୋଟି ଅକ୍ଷର, ଏଥିରେ ବିଶ୍ୱ ବ୍ରହ୍ମାଣ୍ଡ ବିଦ୍ୟମାନ, ବିଶ୍ୱ ବ୍ରହ୍ମାଣ୍ଡ ରହିଯିବ ଆଜ୍ଞା, ରହିକିରି ଅଛି। ତେଣୁ ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ଭିତରେ ଏତେ ରହସ୍ୟ ରହିଛି, ଯଦି ଜଣେ କିଏ ଚାହିଁବ ସମ୍ପୂର୍ଣ୍ଣ ପଢ଼ିବା ପାଇଁ ସେ ପଢ଼ିପାରିବ ନାହିଁ। ତାକୁ 1000 ବର୍ଷ ଯଦି ଆୟୁ ଦେଇଦିଅନ୍ତି, ତାହେଲେ ମଧ୍ୟ ତା ଆୟୁ କମ୍ ପଡ଼ିଯିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଏତେ ତତ୍ତ୍ୱ ସୁଭଦ୍ରାଙ୍କ ବିଷୟରେ ଆମର ଶାସ୍ତ୍ରମାନ କହିଛନ୍ତି ଏବଂ ସ୍କନ୍ଦପୁରାଣର ଉତ୍କଳ ଖଣ୍ଡରେ ଯାହା ଆମର ସୁନ୍ଦର ଶ୍ଲୋକଟିଏ ବର୍ଣ୍ଣନା ମିଳେ, ଦେବୀ ସୁଭଦ୍ରା ହରିତି ବର୍ଣ୍ଣ ଅଟନ୍ତି ଯେ ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ରସ୍ୱରୂପେ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ଅର୍ଥ କ'ଣ ଆର? ହେ ଦେବୀ ସୁଭଦ୍ରା, ହେ ମଙ୍ଗଳକାରିଣୀ, ତୁମ୍ଭେ ସମସ୍ତଙ୍କର ମଙ୍ଗଳଦାୟିନୀ। ହେ ମଙ୍ଗଳ ସ୍ୱରୂପା, ମଙ୍ଗଳ ମୂର୍ତ୍ତିମତୀ ଭଦ୍ରକାଳୀ, ତୁମ୍ଭଙ୍କୁ ନମସ୍କାର କରୁଛି। ଏବଂ ସେହିପରି ବଳରାମ ଦାସଙ୍କର ଯେଉଁ ରଚିତ ଆମର ଗୁପ୍ତ ଗୀତାର ସପ୍ତମ ଅଧ୍ୟାୟରେ ମଧ୍ୟ ସୁନ୍ଦର ବର୍ଣ୍ଣନା ହେଇଛି ଯେ ଚତୁର୍ଦ୍ଧା ମୂର୍ତ୍ତି ଚାରି ବେଦର ପ୍ରତୀକ, ତନ୍ମଧ୍ୟରେ ସୁଭଦ୍ରା ଦେବୀ ଋଗ୍ବେଦର ପ୍ରତୀକ ଅଟନ୍ତି। ପୁନଶ୍ଚ ଗୁପ୍ତ ଗୀତାର ଯାହା ଉଲ୍ଲେଖ ରହିଛି, ତାଙ୍କ ଅଧରର ବିଶେଷତ୍ୱ ରହିଛି ଏବଂ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ସୁଭଦ୍ରାଙ୍କ ବୀଜ ହେଉଛି ହ୍ରିଂ ଏବଂ ତାଙ୍କ ରାଶି ହେଉଛି ଜ୍ୟେଷ୍ଠା ବିଛା ରାଶି ମା ଦେବୀ ସୁଭଦ୍ରାଙ୍କର। ଏବଂ ଆମର ଯେଉଁ ନକ୍ଷତ୍ର ବନ୍ଦାପନା ହୁଏ, ମହାପ୍ରଭୁଙ୍କର ଗୋଟେ ନୀତି ହୁଏ ନକ୍ଷତ୍ର ବନ୍ଦାପନା, ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର ଏବଂ ସେହିପରି ଦେବୀ ସୁଭଦ୍ରାଙ୍କର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ସୁଭଦ୍ରାଙ୍କର। ଏହି ପରମବ୍ରହ୍ମ ରୂପିଣୀ ତିନି ବିଗ୍ରହଙ୍କର କପାଳ ଦେଶରେ ସୁଶୋଭିତ ରତ୍ନ ଚିତାର ବୈଶିଷ୍ଟ୍ୟ ରହିଛି। ଦେବୀ ସୁଭଦ୍ରାଙ୍କ ରତ୍ନଚିତାକୁ ମର୍କତ ଚିତା ବୋଲି କୁହାଯାଇଥାଏ ଏବଂ ଦେବୀ ସୁଭଦ୍ରା ଧାରଣ କରିଥିବା ଚିତା ମଝିରେ ଏକ ବଡ଼ ମର୍କତ ବା ପାନ୍ନା ରଖି ପଥର ସଂସ୍ଥାପିତ ହୋଇଛି। ଏହି ଚିତାର ତିନୋଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ ମର୍କତ ହୀରା ଏବଂ ମାଣିକ୍ୟ ଚୁନି ରହିଛି। ରଥଯାତ୍ରାରେ ଏହି ଦେବୀଙ୍କ ସହ ଦର୍ପଦଳନ ରଥରେ ଶ୍ରୀ ସୁଦର୍ଶନ ଅଧିଷ୍ଠିତ ହୋଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି। ଶ୍ରୀ ସୁଦର୍ଶନଙ୍କ ଭଳି ଦେବୀ ସୁଭଦ୍ରାଙ୍କୁ ଦୈତାପତି ସେବକମାନେ ହସ୍ତ, ପିଠି, ଅଣ୍ଟା, ସ୍କନ୍ଧ ମାଧ୍ୟମରେ ପହଣ୍ଡି ବିଜେ କରାଇଥାନ୍ତି ରଥଯାତ୍ରା ସମୟରେ। ଏବଂ ଶ୍ରୀମନ୍ଦିର ସପ୍ତଲିପି ମୁତାବକ ଚତୁର୍ଦ୍ଧା ବିଗ୍ରହଙ୍କୁ ତିନି ବାଡ଼ରେ ପୂଜା କରାଯାଉଅଛି। ତନ୍ମଧ୍ୟରେ ସୁଭଦ୍ରାଙ୍କ ବାଡ଼ ବା ମଝି ବାଡ଼ ହେଉଛି ଅନ୍ୟତମ। ପ୍ରତ୍ୟେକ ଦିନ ଜନୈକ ପାଳିଆ ପୂଜାପଣ୍ଡା ସେବକ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ଏହି ବିଗ୍ରହଙ୍କୁ ପୂଜା କରିଥାନ୍ତି। ମନ୍ତ୍ରଟି କହୁନାହିଁ, ମନ୍ତ୍ରଟି କହିସାରିଛି ଆଗରୁ। ଭୁବନେଶ୍ୱରୀଙ୍କ ମନ୍ତ୍ର ଏହିପରି ଭାବରେ ପୂର୍ବରୁ ପ୍ରଣବ ଲାଗେ, କେହି କେହି ପରେ ମଧ୍ୟ ପ୍ରଣବ ଲଗାନ୍ତି, ଓମ୍ ହ୍ରିଂ ବା କେହି କେହି ହ୍ରିଂ ଓମ୍ ବୋଲି ମଧ୍ୟ କୁହନ୍ତି। ଏବଂ ଏଇ ଯେଉଁ ମୂଳ ମନ୍ତ୍ରରେ ଦେବୀ ସୁଭଦ୍ରାଙ୍କୁ ଏଇ ମନ୍ତ୍ରରେ ହିଁ ପୂଜା କରାଯାଇଥାଏ। ସେହିପରି ମଝିବାଡ଼ର ପାଳିଆ ପୁଷ୍ପାଳକ ସୁଭଦ୍ରା ଦେବୀଙ୍କର ଅବକାଶ, ସ୍ନାନ, ମଇଲମ ଓ ବେଶ ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ କରିଥିବା ବେଳେ ଜନୈକ ପାଳିଆ ପୂଜାପଣ୍ଡା ଏହାଙ୍କ ସମସ୍ତ ଭୋଗ ନୈବେଦ୍ୟ, ଭୋଗ, ଆଳତି ଇତ୍ୟାଦି ସମ୍ପନ୍ନ କରିଥାନ୍ତି। ଏବଂ ଦେବୀ ସୁଭଦ୍ରା ବିଭିନ୍ନ ବେଶରେ ସ୍ୱର୍ଣ୍ଣ ଅଳଙ୍କାରମାନ ଧାରଣ କରିଥାନ୍ତି। ତନ୍ମଧ୍ୟରେ ତଗଡ଼ି, କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ସେବତୀମାଳି ଇତ୍ୟାଦି ଏସବୁ ଅନେକ ମାଳି, ଆହୁରି ଅନେକ ଅଳଙ୍କାର ମଧ୍ୟ ରହିଛନ୍ତି। ଏହିପରି ନବକଳେବର ପରମ୍ପରାରେ ମା ସୁଭଦ୍ରାଙ୍କ ନିମିତ୍ତ ଦାରୁ ଚିହ୍ନଟ, ନୂତନ ବିଗ୍ରହ ନିର୍ମାଣ, ସର୍ବୋପରି ଅଣସରର କେତେକ ସ୍ୱତନ୍ତ୍ର ବିଧିମାନ ଗୋପନୀୟ ଭାବେ ଅନୁଷ୍ଠିତ ହୋଇଥାଏ ନବକଳେବର ସମୟରେ। ଏବଂ ଶ୍ରୀମନ୍ଦିର ଭଣ୍ଡାର ଘରେ ପୂଜିତା ଦେବୀ ଦୁର୍ଗା ଭାଦ୍ରବ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଏବଂ ଆଶ୍ୱିନ କୃଷ୍ଣ ପକ୍ଷ ସପ୍ତମୀ ତିଥିରେ ବାହାରକୁ ବିଜେ କରିବା ସମୟରେ ମା ସୁଭଦ୍ରାଙ୍କ ଠାରୁ ତାଙ୍କୁ ଆଜ୍ଞାମାଳ ଦିଆଯାଇଥାଏ। ଧ୍ୟାନ ରଖନ୍ତୁ, ଆମର ସବୁ ନୀତିରେ ମଦନ ମୋହନ ଗଲେ ମହାପୁରୁଙ୍କ ବାଡ଼ରୁ ଆଜ୍ଞାମାଳ ଆସିବ, ରାମକୃଷ୍ଣ ଗଲେ ବଡ଼ ବାଡ଼ରୁ ଆଜ୍ଞାମାଳ ଆସିବ। କେଉଁ କେଉଁ ସ୍ଥାନରେ ବିଭିନ୍ନ ପ୍ରକାର ସବୁ ତାର ରହିଛନ୍ତି। ଏବଂ ଦେବୀ ଦୁର୍ଗାଙ୍କର ଯେତେବେଳେ ମୂର୍ତ୍ତି ବିଜୟ ହୁଅନ୍ତି ବର୍ଷକୁ ଦୁଇଥର, ସେତେବେଳେ ସୁଭଦ୍ରାଙ୍କଠୁ ଆଜ୍ଞାମାଳ ଆସେ। ଆଜ୍ଞାମାଳ ପାଇବାର ପରମ୍ପରା ମଧ୍ୟ ରହିଛି। ଶ୍ରୀମନ୍ଦିରରେ ଶୟନ ନୀତି ଉତ୍ସବରେ ସୁଭଦ୍ରା ଦେବୀଙ୍କ ଚଳନ୍ତି ପ୍ରତିମା ଭାବେ କ୍ଷୁଦ୍ର ଭୁବନେଶ୍ୱରୀ ବିଗ୍ରହ ଅଂଶଗ୍ରହଣ କରିଥାନ୍ତି ଶୟନ କରିବା ନିମିତ୍ତ। ଏବଂ ଶ୍ରୀମନ୍ଦିରର ଅଣସର ସମୟରେ ଶ୍ରୀ ନାରାୟଣ ଓ ଶ୍ରୀ ବାସୁଦେବଙ୍କ ମଧ୍ୟଭାଗରେ ଦେବୀ ସୁଭଦ୍ରା ଭୁବନେଶ୍ୱରୀ ରୂପରେ ପୂଜିତା ଅଟନ୍ତି। ଏବଂ ତାଙ୍କ ମୁଖମଣ୍ଡଳ ବିକଶିତ ପଦ୍ମ ସଦୃଶ, ସେ ଉର୍ଦ୍ଧ୍ୱ ଦୁଇ ଅଟନ୍ତି। କବି ସାରଳା ଦାସ ଓ ଯଶୋବନ୍ତ ଦାସଙ୍କ ବର୍ଣ୍ଣନାରେ ଦେବୀ ସୁଭଦ୍ରା ହିଁ ବ୍ରହ୍ମା ଅଟନ୍ତି। ସେହିପରି ରାଧା ରସାମୃତ ଗୀତାରେ ସୁଭଦ୍ରା ଦେବୀଙ୍କୁ ରାସେଶ୍ୱରୀ ରାଧା ରୂପରେ ମଧ୍ୟ ଅବତାରଣା କରାଯାଇଛି। ଶ୍ରୀମନ୍ଦିର ରତ୍ନସିଂହାସନରେ ମଧ୍ୟଭାଗରେ ଅଧିଷ୍ଠିତା ଦେବୀ ସୁଭଦ୍ରାଙ୍କ ଡାହାଣ ପାର୍ଶ୍ୱରେ ଶ୍ରୀ ବଳରାମ ଓ ବାମ ପାର୍ଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜୟ କରିଛନ୍ତି। ବହୁ ପ୍ରାଚୀନ ସମୟରୁ ଏହି ରହସ୍ୟମୟୀ ଦେବୀଙ୍କୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ପୂଜା, ଭୋଗ, ମଣୋହି, ବେଶ, ଆଳତି ଇତ୍ୟାଦି ପାଳିଆ ସେବକମାନଙ୍କ ଦ୍ୱାରା କରାଯାଇ ଆସୁଅଛି। ଏବଂ ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ପଦ୍ମପୁରାଣ ଏବଂ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଏବଂ ବାମଦେବ ସଂହିତା ଇତ୍ୟାଦି ପୁରାଣ ଗ୍ରନ୍ଥରେ ଦେବୀ ସୁଭଦ୍ରାଙ୍କ ସମ୍ବନ୍ଧରେ ବିଭିନ୍ନ ସ୍ତୁତି ରହିଅଛି, ବିଭିନ୍ନ ବର୍ଣ୍ଣନା ମଧ୍ୟ ରହିଅଛି। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ବିରାଜିତା ଦେବୀ ସୁଭଦ୍ରା ଶ୍ରୀ ଜଗନ୍ନାଥ ଚିନ୍ତନରେ ଏକ ସଂଯୋଗକାରିଣୀ ଶକ୍ତି, ସେ ଆଦ୍ୟାଶକ୍ତି ଜଗଜ୍ଜନନୀ ଭୁବନେଶ୍ୱରୀ ଭାବେ ପୂଜିତା ଏବଂ ପ୍ରତିଷ୍ଠିତା ହେଇକରି ଅଛନ୍ତି ଭଗବତୀ ଦେବୀ ସୁଭଦ୍ରା। ଏବଂ ଆଉ ଗୋଟେ କଥା ଏଠି ଆପଣ ଧ୍ୟାନ ଦିଅନ୍ତୁ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯଦି ଯାଇଥିବେ ଆଜ୍ଞା, ଆପଣଙ୍କୁ କିଏ ପଚାରିବ କୁଆଡ଼େ ଯାଉଛ? ନା ମୁଁ ଜଗନ୍ନାଥ ମନ୍ଦିର ଯାଉଛି ଦର୍ଶନ କରିବା ପାଇଁ।
ଆଚ୍ଛା ବାବୁରେ, କୁଆଡ଼େ ଯାଉଛ? ନା, ମୁଁ ଆଉ ଜଗନ୍ନାଥଙ୍କୁ ଟିକେ ଦେଖିକି ଆସିବି, ଦର୍ଶନ କରିକି ଆସିବି, ଜଗାକୁ ଟିକେ ଦେଖିକି ଆସିବି, କାଳିଆକୁ ଦେଖିବାକୁ ଯାଉଛି। କିଏ କେତେ କଥା କହନ୍ତି। କାହିଁ ଏ ମନ୍ଦିରରେ କ'ଣ ବଳଭଦ୍ର ନାହାନ୍ତି, ସୁଭଦ୍ରା ନାହାନ୍ତି? ତାହେଲେ ଖାଲି ଜଗନ୍ନାଥଙ୍କ ନାମ କାହିଁକି ଆପଣ ନେଲେ? ତ ନିଶ୍ଚିତ ଭାବରେ ନାମ ତତ୍ତ୍ୱରେ ରହିଲେ ଜଗନ୍ନାଥ ମହାପ୍ରଭୁ। ଏଠି ଦେଖନ୍ତୁ, ନାଁ ହେଉଛି ଜଗନ୍ନାଥଙ୍କର। ଏବଂ ଆପଣ ଯିବେ ହେରି ଗରୁଡ଼ ସ୍ତମ୍ଭ ପାଖକୁ, ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁ ଅଧା ଦେଖାଯାଉଥିବା ବେଳେ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ମଧ୍ୟ ଆପଣଙ୍କୁ ଅଧା ଦେଖାଯିବେ, ପୂର୍ଣ୍ଣ ଦେଖାଯିବେନି। କିନ୍ତୁ ପୂର୍ଣ୍ଣ ଦେଖାଯିବେ ଭଗବତୀ ସୁଭଦ୍ରା। କାହିଁକି ନା ମଧ୍ୟଭାଗରେ ରହିଲେ ଦେବୀ, ଦର୍ଶନ ତତ୍ତ୍ୱରେ ରହିଲେ ସୁଭଦ୍ରା। ସୁଭଦ୍ରାଙ୍କୁ ଲୋକ ଭଲ ଭାବରେ ଦେଖିପାରିବେ, ଦର୍ଶନ ଦେଇପାରିବେ। ସିଏ ମଝିରେ ରହିଲେ ମା। ଏଠୁ ଦେଖିଲେ ଇଏ ଫାଳେ ଦେଖାଯିବେ, ସିଏ ଫାଳେ ଦେଖାଯିବେ। ଏପରି ବିଚିତ୍ର ତତ୍ତ୍ୱ ତା ଭିତରେ ରହିଛନ୍ତି। ଏବଂ ମାଲିକ ହେଉଛନ୍ତି ବଡ଼ ଠାକୁର, ବଡ଼ ଭାଇ, ଘରର ମୁରବୀ। ତେଣୁ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଭିତରେ କେତେ କଥା ରହିଛି, ବଡ଼ ଘର ବଡ଼ ଗୁମର କଥା ମହାପ୍ରଭୁଙ୍କର। ତେଣୁ ପ୍ରଭୁ ଆମକୁ ଯେତିକି ଜଣାନ୍ତି, ଆମେ ଆଜ୍ଞା ସେତିକି ହିଁ ଜାଣିପାରିବା, ସେତିକି ହିଁ ଜାଣୁ। ତେଣୁ ଭଗବତୀ ସୁଭଦ୍ରାଙ୍କ ସମ୍ପର୍କରେ ମା ରାଜରାଜେଶ୍ୱରୀ ଯୋଗମାୟା ସୁଭଦ୍ରାଙ୍କ ଦ୍ୱାରା ଆମେ ସୁଭଦ୍ରାଙ୍କ ବିଷୟରେ ଶୁଣୁଥିଲେ, ମାଙ୍କ ବିଷୟରେ ନିଶ୍ଚିତ ଭାବରେ ଯେଉଁମାନେ ଶୁଣୁଥିଲେ ସେମାନେ ଟିକେ ଏଇଠି ପ୍ରଣାମ କରିଦିଅନ୍ତୁ ମା ସୁଭଦ୍ରାଙ୍କୁ। ଏବଂ ଆମେ କଥା ହେଉଥିଲେ ଓମକାର ବିଷୟରେ, ଓମ୍ ଉଚ୍ଚାରଣର ଆମକୁ କ'ଣ ଲାଭ ମିଳେ। ଏବଂ ଆପଣ କରିକିରି ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ବା ନିଜେ ଆପଣ 6 ମିନିଟ୍ ପ୍ରତ୍ୟେକ ଦିନ ଓମ୍ ପ୍ରାକ୍ଟିସ୍ କରନ୍ତୁ, ଓମ୍ ପ୍ରୟାସ କରନ୍ତୁ, ସାଧନା କରନ୍ତୁ, ଦୀର୍ଘ କେମିତି ଓମ୍ ଉଚ୍ଚାରଣ କରିବେ ଏବଂ କ'ଣ ଲାଭ ହୋଇଥାଏ ନା ଆଜ୍ଞା ବିଶ୍ୱାସ କରନ୍ତୁ, ଯେତେ ଚିନ୍ତା ଅଛି ଆପଣଙ୍କର, ଷ୍ଟ୍ରେସ୍ ଆସୁଛି, ଟେନସନରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଦୂର ହୋଇଯିବ ଏଇ ଓମ୍ ଉଚ୍ଚାରଣ କରିବା ଦ୍ୱାରା। ଏବଂ ଓମ୍ ଉଚ୍ଚାରଣ କରିବା ଦ୍ୱାରା ଆମମାନଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ, ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଆମ ସନାତନ ଧର୍ମରେ କେବଳ ଇଏ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ କଥା ଆମକୁ ବହୁତ କିଛି, ଅନେକ କିଛି କଥା ଆମକୁ ଶିକ୍ଷା ଦିଏ। ବିଶେଷ କରି ଜଗନ୍ନାଥ ସଂସ୍କୃତି ଆମକୁ ଯାହା ଶିକ୍ଷା ଦିଏ, ଆଉ କେଉଁ ସଂସ୍କୃତି ଦିଏ ନାହିଁ। ତେଣୁ ଭଗବତୀ ସୁଭଦ୍ରା ହେଉଛନ୍ତି ମହାପ୍ରଭୁଙ୍କର ଭଗ୍ନୀ ସ୍ୱରୂପା ବିରାଜମାନ କରିଥିବାରୁ ରାକ୍ଷୀ ପୂର୍ଣ୍ଣିମା ଦିନ, ବଳଭଦ୍ର ମହାପ୍ରଭୁଙ୍କ ଜନ୍ମଦିନ, ସେଦିନ ଜନ୍ମନୀତି ତ ହୁଏ ବଡ଼ ଠାକୁରଙ୍କର, ସେଦିନ ରାକ୍ଷୀ ମଧ୍ୟ ବାନ୍ଧିଥାନ୍ତି ମା ସୁଭଦ୍ରା। ଆମର ଘରେ ଘରେ ଭଉଣୀଟିଏ ଭାଇକି ନିଶ୍ଚିତ ଭାବରେ ରାକ୍ଷୀ ବାନ୍ଧେ, ସେଦିନ ମା ସୁଭଦ୍ରା ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି ରାକ୍ଷୀ ପୂର୍ଣ୍ଣିମା ଦିନ। ଏହିପରି ଭାବରେ ସୁଭଦ୍ରାଙ୍କ ବିଷୟରେ ଆହୁରି କେତେ କଥା ରହିଛି, ଅନେକ ତତ୍ତ୍ୱ ରହିଛି, ସେ ସବୁ କହିବା ସମ୍ଭବ ନୁହଁ। ଜଗନ୍ନାଥ ସଂସ୍କୃତି ଗୋଟିଏ ଚନ୍ଦନ କାଠ ଆଜ୍ଞା, ଚନ୍ଦନ ପେଡ଼ିରେ ଯେତେ ଘୋରୁଥିବେ ସେ ସେତେ ମହକୁଥିବ, ସିଏ ସେତେ ଦୂର ଯାଏଁ ମହକୁଥିବ, ସେତେ ଆନନ୍ଦ ଦେଉଥିବ ଆଜ୍ଞା, ସେତେ ସୁଗନ୍ଧ ପ୍ରଦାନ କରୁଥିବ। ଏ ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ମାଙ୍କ ବିଷୟରେ ଶୁଣୁଥିଲେ, ଯିଏ ଯେଉଁଠି ଶୁଣୁଛନ୍ତି ସେଇଠି ଦୁଇ ହାତକୁ ଯୋଡ଼ିକିରି ଦେବୀ ସୁଭଦ୍ରାଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ। ଏବଂ ଆମେ ଗୋଟିଏ କଥା ନିବେଦନ କରିବୁ ଯେ ଓମ୍ ଉଚ୍ଚାରଣ କରିବା ଶିଖିବା। ଇଏ ଓମ୍ ଉଚ୍ଚାରଣ କରିବା ଦ୍ୱାରା ଇଏ ଆପଣଙ୍କର 3 ମାସ ଯଦି ଆପଣ ଦୀର୍ଘ 6 ମିନିଟ୍ ଓମ୍ ଉଚ୍ଚାରଣ କରୁଛନ୍ତି, ତ ଆପଣଙ୍କର ରକ୍ତ ସଞ୍ଚାର ସନ୍ତୁଳିତ ହେବା ସହିତ ଆମର ରକ୍ତରେ ଅମ୍ଳଜାନ ସ୍ତର ବଢ଼ିଥାଏ ଏବଂ ରକ୍ତଚାପ, ହୃଦୟ ରୋଗ, କୋଲେଷ୍ଟ୍ରଲ୍ ଇତ୍ୟାଦି ଯେଉଁ ରୋଗ ଅଛି, ସେସବୁ ରୋଗ ଆଜ୍ଞା ଭଲ ହୋଇଯାଇଥାଏ ଆଜ୍ଞା। ଏବଂ ବିଶେଷ ଉର୍ଜାର ସଞ୍ଚାର ହୋଇଥାଏ ଆମ ଶରୀରରେ। ଆହା, ଅରୁଣ ସ୍ତମ୍ଭ ପାଖରୁ ଭକ୍ତଟିଏ କିପରି ଦେଖନ୍ତୁ ସ୍ପର୍ଶ, ସେଇଠି ପ୍ରଭୁଙ୍କୁ କିଛି ଦେଖୁଛନ୍ତି ଏବଂ ଆଗ ଆସିବେ ଗୋଡ଼ ଧୋଇକିରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ, ସ୍ପର୍ଶ କରି କାଳିଆକୁ ଦେଖିବେ ଏବଂ ଗଲାବେଳକୁ ସେ ଦୀପ ଉପରେ ଟିକେ ହାତ ରଖିକି ଆଳତି ନେଇକିରି ମସ୍ତକରେ ଲଗେଇ ଦେଉଛନ୍ତି ଏବଂ କ'ଣ କହୁଛନ୍ତି? ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର। ପ୍ରଭୁ, ଏ ଦୁଃଖୀର ଦୁଃଖକୁ କାହିଁକି ଶୁଣୁନ ମଣିମା? ଡାକି ଡାକି କଣ୍ଠ ଅବରୋଧ ହେଲାଣି, ଶୁଖିଗଲାଣି ମଣିମା, ମୋର କ'ଣ? ମୁଁ ବିକଳରେ ଡାକୁଛି ପ୍ରଭୁ, ମୋ ବିକଳ ଡାକ ଆପଣଙ୍କୁ ଶୁଭୁନାହିଁ। ପ୍ରଭୁ, ମୁଁ ଡାକୁଛି ଆପଣଙ୍କୁ ଶୁଭୁନି, ଆଉ କ'ଣ କହୁଛି? ଇଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା ଆଜ୍ଞା। ଇଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଏଭଳି ଦୁଃଖ ପଡ଼ିଲା, ପ୍ରଭୁଙ୍କୁ ଆସିକରି ଏଇ କଥା କହୁଛନ୍ତି, ଦୁଃଖୀ ଦୁଃଖ କିନ ଶୁଭିଲା, କର୍ଣ୍ଣ ହେଲା ବଧିର। ଆପଣଙ୍କର ଇଏ ଦୟାଳୁ ହୃଦୟଟା କ'ଣ ପ୍ରଭୁ ମୋ ପାଇଁ ହେଇଗଲା ପଥର? ସମସ୍ତଙ୍କୁ କୃପା କରିଛନ୍ତି, ମୋ ପାଇଁ କାହିଁ ପଥର ହେଇଯାଉଛନ୍ତି? କେବଳ ସେତିକି ନୁହଁ, ଆଉ କ'ଣ କହୁଛନ୍ତି? ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା। ପ୍ରଭୁ, ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଇଏ କ'ଣ ଆପଣଙ୍କ ହାତରୁ ଖସି ପଡ଼ିଛି? ଏ ତ ବେଳକୁ ବେଳ ବେଳକୁ ବେଳ ମୁଁ ମାୟାରେ ଜଳି ଯାଉଛି ପ୍ରଭୁ, ମୋହରେ ଜଳି ଯାଉଛି ପ୍ରଭୁ। ଗରୁଡ଼ କ'ଣ ପ୍ରଭୁ ଆପଣଙ୍କ ପାଖରେ ଆଉ ନାହାନ୍ତି? ଗରୁଡ଼ ଆସନଠୁ ଆପଣ ଦୂରରେ ଅଛନ୍ତି? ଏପରି ଅନେକ କଥା ଭକ୍ତ କହିଥାଏ ଯେତେବେଳେ ଦୁଃଖରେ ଥାଏ ପ୍ରଭୁଙ୍କୁ। ସେଇ ଏପରି ଭାବରେ ଭକ୍ତମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ ସର୍ବାଦୌ ଅରୁଣ ସ୍ତମ୍ଭ ପାଖରେ ପ୍ରଣାମ ପୂର୍ବକ ଯାଉଛନ୍ତି ଭିତରକୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମହାପ୍ରଭୁଙ୍କର ନୀତି ସନ୍ଧ୍ୟା ଧୂପ ଟେରା ପଡ଼ିଲେ, ମହାପ୍ରଭୁଙ୍କର ନୀତି ସନ୍ଧ୍ୟା ଧୂପ ଟେରା ପଡ଼ିଛନ୍ତି। ପୁରା ଭାବରେ ଭକ୍ତମାନେ ଯାଉଛନ୍ତି, ନୀତିକାନ୍ତି ଅନୁସାରେ ମଧ୍ୟ ଦର୍ଶନ ମିଳିବ। ଇଏ ଆଉ ଅନ୍ୟ କୌଣସି ମନ୍ଦିର ହେଇନାହାନ୍ତି ଯେ ଆମେ ଯିବା ସିଧା ଦର୍ଶନ କରିଦେବା। ଏଠି ମହାପ୍ରଭୁ ଲୀଳା କରୁଛନ୍ତି, ଏଠି ଜୀବନ୍ତ ଭାବରେ ଲୀଳା କରୁଛନ୍ତି ପ୍ରଭୁ। ହଁ ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ଯାଇକି ରତ୍ନସିଂହାସନ ତଳେ ଏବଂ ପାଖରୁ ଯିଏ ଦେଖିଦେବ, ନିଶ୍ଚିତ ଭାବରେ ଆପଣ ଆଉ ଅନ୍ୟ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ବିଗ୍ରହଙ୍କୁ ଦେଖିଥିବେ, କିନ୍ତୁ ପୁରୀରେ ଯିଏ ଦେଖିଛି ସିଏ ଜାଣିଛି ଇଏ ଦାରୁ ରୂପରେ ସିନା ଲୀଳା କରୁଛନ୍ତି, କିନ୍ତୁ ଇଏ ଜୀବନ୍ତ। ୟାଙ୍କ ଇଚ୍ଛା ହେଲେ ଖାଇବେ, ୟାଙ୍କ ଇଚ୍ଛା ହେଲେ ଶୋଇବେ, ୟାଙ୍କ ଇଚ୍ଛା ଅନୁସାରେ ବସ୍ତ୍ର, ଋତୁ ଅନୁସାରେ ବସ୍ତ୍ର, ଋତୁ ଅନୁସାରେ ଭୋଗ। ଏମିତି କେଉଁ ମନ୍ଦିରରେ ହେଉଛି ଆଜ୍ଞା? ଇଏ କେବଳ ଏଇଠି ଆମ ମହାପ୍ରଭୁଙ୍କ ପାଖରେ। ତେଣୁ ବିଚିତ୍ର ଠାକୁର, ବିଚିତ୍ର ଦେବତା, କଥା ମଧ୍ୟ ବିଚିତ୍ର। ଏଠି ସବୁ ଓଲଟା ଆଜ୍ଞା, ସବୁ ଜାଗାରେ ମୁଣ୍ଡିଆ, ଏଠି କୁଣ୍ଢିଆ। ସବୁ ଜାଗାରେ ଆଜ୍ଞା ଚାଉଳରୁ ଭାତ, ଏଠି ଭାତରୁ ଚାଉଳ। ଆଷାଢ଼ ଶୁକ୍ଳପକ୍ଷ ବର୍ଷା ଦିନେ ସମସ୍ତେ ଘରେ ପଶିବେ, ଇଏ ବାହାରକୁ ବୁଲିକି ଯିବା, ବୁଲି ଯିବା ପାଇଁ କାଳିଆ ଠାକୁର ଘରୁ ବାହାରକୁ ବାହାରିବେ। ତେଣୁ ଏହିପରି ଅନେକ ବିଚିତ୍ର ଲୀଳା ଏଠି ପ୍ରଭୁ କରୁଛନ୍ତି। ଇଏ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଇଏ ଦିବ୍ୟ ଦୃଶ୍ୟ। ଏଇ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ହୃଦୟରେ ଏକ ଲାଳସା ରହିଥାଏ, ମୁଁ ଟିକେ କେମିତି ଜୟ ଜଗନ୍ନାଥ ଟିଭି ଖୋଲିବି, ଅନ୍ କରିବି, ମୁଁ ମୋ ପ୍ରଭୁଙ୍କୁ ଦେଖିବି। ଇଏ ଏତେ ସୁଲଭ ହେଇଯାଇଛି ସୁନ୍ଦର ଭାବରେ ଆମେ ଘରେ ଥାଇ, ଦୂରରେ ଥାଇ, ଯିଏ ଯେଉଁଠି ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିପାରୁଛେ। ନିଶ୍ଚିତ ଭାବରେ ଆମର ଅହୋଭାଗ୍ୟ। ପ୍ରଭୁ ଆହା, ଭକ୍ତ ହାତକୁ ଦୁଇ ହାତକୁ ଟେକି ପ୍ରବେଶ କରିବା ପୂର୍ବରୁ ଆଗ ପ୍ରଣାମ କରୁଛି ସର୍ବାଦୌ, ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି। ଏବଂ ଆଉ ଜଣେ ଦେଖନ୍ତୁ ସନ୍ଥ କିଏ ଆସୁଛନ୍ତି, ସୁନ୍ଦର ରାମାନନ୍ଦୀ ଚିତା ଦୃଶ୍ୟମାନ ହେଉଛି, ମସ୍ତକରେ ପଗଡ଼ିଟିଏ ରହିଛନ୍ତି, ବୈଷ୍ଣବାଚାର୍ଯ୍ୟ ଯାଉଛନ୍ତି, ପ୍ରସ୍ଥାନ କରୁଛନ୍ତି, ଭକ୍ତମାନେ ଏପଟେ ପ୍ରବେଶ କରୁଛନ୍ତି। ଯିଏ ଦେଖିବେ ପ୍ରାୟଃ ଦୁଇ ହାତକୁ ଦୁଇ ଭୁଜକୁ ଉପରକୁ ଟେକି ପ୍ରଭୁଙ୍କୁ ପ୍ରଣାମ କରି ଯାଉଛନ୍ତି। ଏମିତି ପ୍ରଭୁଙ୍କର ଯାତ୍ରା ଚାଲିଥିବ। ଇଏ ପୁରୀରେ ମହାପ୍ରଭୁ ସ୍ୱୟଂ ଲୀଳା କରୁଛନ୍ତି। ତେଣୁ ଏଠି ଉତ୍କଳର ନେତାରେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ମହାପ୍ରଭୁ ନିଜେ ସବୁ କିଛି କରୁଛନ୍ତି, ଏଠି କେହି କିଛି କରୁନାହାନ୍ତି। ତେଣୁ ସବୁ ତାଙ୍କରି ଇଚ୍ଛା, ଇଚ୍ଛାମୟ ସିଏ, ଲୀଳାମୟ ସିଏ। ଲୀଳା ଏମିତି ଜାରି ରହିଥିବ, ଆମେ ନଥିବା ଆଜ୍ଞା, ମହାପ୍ରଭୁ ଥିବେ, ମହାପ୍ରଭୁଙ୍କ ଲୀଳା ଥିବ, ଏବଂ ଆମେ ଆସିନଥିଲେ ମହାପ୍ରଭୁ ଥିଲେ। ତେଣୁ ସିଏ ହିଁ ସତ୍ୟ। ଉମା କହଉଁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ସିଏ ହେଉଛନ୍ତି ସତ୍ୟ, ଆଉ ସବୁକିଛି ଏଠି ମିଛ। ତେଣୁ ଆସନ୍ତୁ ଏମିତି ପ୍ରଭୁଙ୍କ କଥା ବସ୍ତୁ ଶ୍ରବଣ କରୁଥିବା, ଇଏ କଥା ଗଙ୍ଗା ପ୍ରବାହିତ ହେଉଥିବେ। ମୁଁ ମୋର ବାଣୀକି ବିଶ୍ରାମ ଦେଉଛି। ସତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ, ତାଙ୍କର ମୁଖାରବିନ୍ଦରୁ ସୁନ୍ଦର ଭାବରେ ଆମେ ଶ୍ରବଣ କରିବା ଇଏ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନାର ସମ୍ପର୍କରେ। ଜୟ ଜୟ।